ନମସ୍କାର ମୋ ୟୁଟ୍ୟୁବ୍ ଫ୍ୟାମିଲି, ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛି। ଆଉ ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଉ ବ୍ଲଗ୍ ଆରମ୍ଭ କରୁଛି ସଣ୍ଡେ ପାଖରୁ, କାହିଁକିନା ସାଟର୍ଡ଼େ ତ ଶିବରାତ୍ରିର ବ୍ଲଗ୍ ଛାଡ଼ିଲା ପରେ ମୋର ଆଉ କୌଣସି ବ୍ଲଗ୍ ଯାଇନଥିଲା, କାହିଁକିନା ମୁଁ ଦେଇନଥିଲି। ଆଉ ଦେହ ବି କିଛି ଭଲ ନଥିଲା, ଆଉ ବହୁତ କିଛି ଏମିତି ହେଇଥିଲା ଯେଉଁଥିପାଇଁ କି ବ୍ଲଗ୍ ଦେଇନଥିଲି। ତ ସଣ୍ଡେ, ମଣ୍ଡେ ଆଉ ଆଜିର କିଛି କିଛି କ୍ଲିପ୍ ମିଶାଇକି ମୁଁ ଆଜି ବ୍ଲଗ୍ ଛାଡ଼ୁଛି। ତ ଆମର କୁହନ୍ତି ନା, ଶିବରାତ୍ରି ପରେ ତା ପରଦିନ ଦର୍ଶନ କଲା ପରେ ହିଁ ହେଉଛି କିଛି ଖାଇବା କଥା। ତ ଶିବରାତ୍ରି ପରଦିନ ଆମେ ଯାଇଥିଲୁ ଭିରିଙ୍ଗି କାଲିବାଡ଼ି ବୁଲିବା ପାଇଁ। ଆଉ ସେଠି କାଳୀ ମାଆଙ୍କର ବହୁତ, ମାନେ ବହୁତ ଏଠି ମାନ୍ୟତା ଅଛି, ଆଉ ସେଠି ବଳି ବି ଦିଆଯାଏ। ତ ମୁଁ ବି ଜାଣିନଥିଲି ଯେ ସେଠି ସଣ୍ଡେ ଦିନ ବି ସେଠି ବଳି ଦିଆହୁଏ ବୋଲି। ଆମେ ଯେତେବେଳେ ପହଞ୍ଚିଲୁ, ସେଠି ଦେଖିଲା ବେଳକୁ ପୂଜା ଫୂଜା ସବୁ ସରିଯାଇଥିଲା, ମାନେ ବଳି ପର୍ବଟା ସରିଯାଇଥିଲା। ଆମେ ଜଷ୍ଟ ଗଲୁ, ଆମର ପୂଜା ଦେଇକି ଆସିଲୁ। ବଟ୍ ଯେଉଁଠି ବଳି ଦିଆ ହୁଏ ନା, ସେଠି କ'ଣ ବି ବଳି ଦିଆ ହେଇଥିଲା ଆମେ ଜାଣିନୁ, କିନ୍ତୁ ବହୁତ ରକ୍ତ ପଡ଼ିଥିଲା, ଯେଉଁଟା ଭିଡ଼ିଓ କି ମୁଁ ଆପଣଙ୍କୁ ଟିକେ ଟିକେ ଷ୍ଟାର୍ଟିଂରେ ଦେଇଦେଇଛି। ଆଉ ସେଦିନ ବି ଆଉ ନେକ୍ସଟ କିଛି କ୍ଲିପ୍ ନଥିଲା। ଏଇଟା ହେଉଛି ବ୍ଲଗ୍ ଶନିବାର, ସୋମବାର ଦିନର କ୍ଲିପ୍। ସୋମବାର ଦିନ ବି ମୁଁ ବହୁତ ବିଜି ରହିଯାଇଥିଲି, କାହିଁକିନା ମୁଁ ଘରକୁ ମୋ ସାଙ୍ଗକୁ ଖାଇବାକୁ ଡାକିଥିଲି। କଥା କ'ଣ କି, ସୋମବାର ଦିନ ଏଥିପାଇଁ ଡାକିଥିଲି ଯେ ସୋମବାର ଦିନ ସିଏ ତାଙ୍କର 16 ସୋମବାର ଉଦ୍ୟାପନ କରିଥିଲେ। ତ ପୂଜାରେ ଜଣେ ବସିଲେ ସେ ତ ଆଉ ରୋଷେଇବାସ ଇଏ ପ୍ରୋବ୍ଲେମ୍ ହେବ। ତ ମୁଁ ତାଙ୍କୁ ଇନଭାଇଟ୍ କରିଥିଲି ମୋ ଘରକୁ। ଆଉ କାହିଁକିନା ମୁଁ ବି ତ ସୋମବାର କରୁଛି, ଅରୁଆ ଆମେ ତ ଅରୁଆ ହିଁ ଖାଉଛୁ। ତ ମୁଁ ତାଙ୍କୁ ଇନଭାଇଟ୍ କରିଦେଇଥିଲି। ମୁଁ କହିଲି, ତୁମେ ପୂଜା ସାରିକି ଆରାମସେ ଆସିବ, ସମସ୍ତେ ସାଙ୍ଗ ହେଇକି ଖାଇବା। ତ ଆଉ ତାପରେ ସନ୍ଧ୍ୟାବେଳକୁ ସେ ଛୁଆ ପିଲାଙ୍କୁ ବି ଖାଇବାକୁ ଦେବାର ଥିଲା। ତ ସେଥିରେ ସେ ମୋ ହେଲ୍ପ ଖୋଜିଥିଲେ। ତ ମୁଁ କହିଲି, ଠିକ୍ ଅଛି, ଆସ, ଏଠି କାମ ସାରିକି ସେ ତୁମ ଘରକୁ ଯିବା। ତ ଏଠି ହେଲା ମୋ ସାଙ୍ଗଙ୍କର ପୁଅ। ଆକ୍ଚୁଆଲି ସାଙ୍ଗ ଯିଏ ସିଏ ମୋ ସାଙ୍ଗ, ଆଉ ତାଙ୍କ ହଜବେଣ୍ଡ ଯିଏ ସେ ହଜବେଣ୍ଡଙ୍କ ସାଙ୍ଗ। ସେମାନେ ଦୁଇ ଜଣ ଯାକ ହିଁ ସିଆଇଏସ୍ଏଫ୍ରେ ଅଛନ୍ତି, ଆଉ ଆମେ ଦୁଇ ଜଣ ତ ଗୃହିଣୀ। ଆଉ ଆମ ଦୁଇ ଜଣଙ୍କ ଗାଁ ବି ପୁରା ପାଖାପାଖି। ମାନେ ମୋର ଯେଉଁଟା ଶ୍ୱଶୁର ଘର, ମୋ ସାଙ୍ଗଙ୍କର ସେଇଟା ହେଉଛି ବାପଘର। ଆଉ ଯିଏ ଭାଇନା, ଭାଇ ଯିଏ ଅଛନ୍ତି, ମୋର ଯେଉଁଟା ବାପଘର, ସେ ଭାଇନା ହେଲେ ଆମ ସାଇଡ଼୍ର ଭାଇନା। ମାନେ ମୋ ବାପଘର ଯେଉଁଠି, ସେ ଭାଇନାଙ୍କ ଘର ସେଇଠି, ସେଇ ପାଖାପାଖି। ତ ସେଥିପାଇଁ ଭଲ ମ୍ୟାଚିଂ ହେଇଯାଇଛି, ଆମର ଯୋଡ଼ି ବି ଭଲ ହେଇଯାଇଛି। ତ ଏଠି ମୁଁ ତ ପୁରା ବ୍ୟସ୍ତ ଥିଲି କାମରେ, କାହିଁକିନା ଯେହେତୁ ଘରକୁ ଇନଭାଇଟ୍ କରିଛି, ତ ତାଙ୍କ ଚର୍ଚ୍ଚାରେ ମୁଁ ବ୍ୟସ୍ତ ଥିଲି। ତ ଫୋନ୍ଟା ମୁଁ ଧରେଇ ଦେଇଥିଲି ମ୍ୟାମ୍କୁ ଯେ ତୁ ଯାହା ପାରୁଛୁ ତୁ ଭିଡ଼ିଓ କରିନେ। ମୋବାଇଲ୍ ଅନ୍ କରିକି କ୍ୟାମେରା ସେଟ୍ କରିକି ତାକୁ ଧରେଇ ଦେଇଥିଲି। ଆଉ ସିଏ ପାଗଳି ତାର ଯାହା ପାରିଛି ଭିଡ଼ିଓ ନେଇଛି। କେଉଁଠି ତା ଅଙ୍କଲ୍ ଡ୍ରେସ୍ ଚେଞ୍ଜ କରୁଛନ୍ତି, କିଏ କେଉଁଠି ଖେଳୁଛି, ଯାହା ପାରିଛି ସେ ତାର ନେଇ ନେଇଛି। ବାସ୍, ଟିକେ ଟିକେ ଯାହା ବି କ୍ଲିପ୍ ନେଇଛି, ସେତିକି ବି ମୋତେ ହେଲ୍ପ କରିଦେଲା, କାହିଁକିନା ମୁଁ ତ ବହୁତ ବ୍ୟସ୍ତ ଥିଲି ନା। ମୋତେ ସେମାନଙ୍କୁ ଟାଇମ୍ରେ ଖାଇବାକୁ ପିଇବାକୁ, ସେମାନେ ପୂଜା ସାରିକି ସକାଳୁ ପୁରା ଉପାସରେ ଆସିଥିଲେ, ତ ମୋତେ ଟାଇମ୍ରେ ତାଙ୍କୁ ଖାଇବାକୁ ଦେବାର ଥିଲା। ତ ମୁଁ ସେଥିପାଇଁ ଆରେଞ୍ଜମେଣ୍ଟରେ ଲାଗିଯାଇଥିଲି। ଆଉ ସକାଳୁ ମୁଁ କିଛି ବି ଭିଡ଼ିଓ କରିପାରିନଥିଲି, କାହିଁକିନା ମୋତେ ଗୋଟେ ଭିତରେ ସମସ୍ତଙ୍କ ପାଇଁ ଖାଇବା ରେଡ଼ି କରିବାର ଥିଲା। ହଜବେଣ୍ଡ ବି ଡ୍ୟୁଟିରୁ ଆସିଥାନ୍ତେ, ଆଉ ମୁଁ ତାଙ୍କୁ ସେଇ ଟାଇମ୍ରେ ହିଁ କହିଥିଲି, ଆଉ ସେମାନେ ବି ସେଇ ଟାଇମ୍ରେ ହିଁ ଆସିବେ ବୋଲି କହିଥିଲେ। ତ ସେଥିପାଇଁ ସେ ମାନେ ଲିମିଟେଡ଼ ଟାଇମ୍ ଭିତରେ ସବୁ ରେଡ଼ି କରିବାର ଥିଲା। ତ ମୁଁ ଆଉ ଏତେ କିଛି କରିପାରିନଥିଲି। ଆଉ ଯେମିତି ମା ମୋ ଘରେ ପୁରା ଉଧମ ମଚାଏ, ସେମିତି ତା ଯେଉଁ ମୋ ସାଙ୍ଗର ପୁଅ ପ୍ରିନ୍ସ ଆଉ ସେମାନେ ଦୁଇ ଜଣ ମିଶିଗଲା ବେଳକୁ ଆମ ସମସ୍ତଙ୍କ ମୁଣ୍ଡ ପୁରା ଖରାପ କରିଦେଇଥିଲେ। ମାନେ ଦୁଇ ଜଣ ମିଶିକି ଏତେ ଖେଳକୁଦରେ ଲାଗି ଯାଇଥିଲେ ନା, ଏଘରୁ ସେ ଘର ଦୌଡ଼ା ଦୌଡ଼ି ଧାପଡ଼ା ସବୁ ଚଲେଇଥିଲେ। ତ ତା ଭିତରେ ମୁଁ କହିଲି, ତୁ ଯାହା ପାରୁଛୁ ମାମ୍, ତୁ ଭିଡ଼ିଓ ରେକର୍ଡ଼ିଂ କରିନେ। ତ ସିଏ ତ ଛୋଟ ପିଲା ନା, ତାକୁ କ'ଣ ଭିଡ଼ିଓ ରେକର୍ଡ଼ିଂର କିଛି ଆଇଡ଼ିଆ ଅଛି? ସିଏ ବି ଯାହା କ୍ଲିପ୍ ପାରିଛି ନେଇଯାଇଛି। ଆଉ ପ୍ରିନ୍ସ ଆମ ଘରକୁ ଆସିବ ମାନେ ତାକୁ ଫାଷ୍ଟ ଦରକାର ସେ ଜିମ୍ ସାଇକେଲ। ସେ କିଛି ସମୟ ସେଥିରେ ଖେଳି ନେଲା, ତାପରେ ଏପଟ ସେପଟ ତାଙ୍କର ଦୌଡ଼ା ଧାପଡ଼ା ଚଲେଇଥିଲେ। ଦେଖନ୍ତୁ ସେ କେମିତି ହେଉଛନ୍ତି ଦୁଇ ଜଣ ଯାକ। ଆଉ ମୁଁ ତା ଭିତରେ କ'ଣ କରୁଥିଲି ନା, ସମସ୍ତଙ୍କ ପାଇଁ ବଢ଼ା ବଢ଼ି କରିଦେଇଥିଲି, କାହିଁକିନା ଟାଇମ୍ ହେଇଯାଇଥିଲା ଖାଇବାର, ତାଙ୍କୁ ଭୋକ ବି ବହୁତ ଲାଗୁଥିବ ସକାଳୁ ପହରୁ ଯେହେତୁ ଉପାସ ଥିଲେ। ତ ଫାଷ୍ଟ ଭାଇ ଆଉ ହଜବେଣ୍ଡ ଦୁଇ ଜଣଙ୍କୁ ଆମେ ଖାଇବାକୁ ଦେଇ ଦେଇଥିଲୁ। ଆଉ ସେ ଟାଇମ୍ ଭିତରେ ଏମାନେ ଏଠି ତାଙ୍କର ଲୁକାଛୁପି ଖେଳୁଥିଲେ, ତ ମୁଁ ଟିକେ ତାଙ୍କ ଉପରେ କ୍ୟାମେରା ଦେଇଦେଲି। ତାଙ୍କୁ ଖୁଆଇ ସାରିଲା ପରେ ବସେଇ ଦେଇଥିଲି ପ୍ରିନ୍ସକୁ ଖୁଆଇବା ପାଇଁ। ଆଉ ମାମ୍ ଖାଇବନି, କାହିଁକିନା ଭେଜ୍ ହେଇଛି। ସିଏ ଉପରୁ ଅଲରେଡ଼ି ମାଛ ଭାତ ଖାଇକି ପଳେଇ ଆସିଥିଲା। ଆଉ ଭେଜ୍ ବାରିରେ ମାମ୍ କିଛି ବି ଖାଇବନି, ତାକୁ ଖାଲି ବାଇଗଣୀ ଦେଇଥିଲି ଖାଇବା ପାଇଁ, ସେ ସେଇଟା ହିଁ ଖାଇଥିଲା, ଆଉ କିଛି ବି ଛୁଇଁଲାନି। ବାସ୍, ଏଇ ହେଲା ଆଇଟମ୍: ଭାତ, ଡାଲି, ଫୁଲକୋବି ଆଳୁ କଷା, ରାଇତା, ବାଇଗଣୀ ଆଉ ପାମ୍ପଡ଼। ବାସ୍, ଏତିକି ହିଁ କରିପାରିଥିଲି। ଆଉ ମୋ ସାଙ୍ଗ ସେମାନେ ସେ ଜମା ବି ସୋସିଆଲ୍ ମିଡ଼ିଆ ଫ୍ରେଣ୍ଡଲି ନୁହଁ, ତ ଭାଇ ବି ପସନ୍ଦ କରନ୍ତିନି। ମୁଁ ସେଥିପାଇଁ ତାଙ୍କ ଫେସ୍ଟା ହାଇଡ଼୍ କରିଦେଇଛି। ଆମ ଘରୁ କାମ ସାରିକି ଆମେ ଦେନ୍ ଯାଇଥିଲୁ ତାଙ୍କ ଘରକୁ, ଆଉ ସେଠି ଯାଇକି ଛୁଆଙ୍କ ପାଇଁ କିଛି କିଛି ବନେଇଥିଲୁ, ମାନେ ବେଶୀ କିଛି ନାହିଁ, ବାସ୍ ଖାଲି ପୁରୀ ଆଉ ତରକାରୀଟା ବନେଇଥିଲୁ। ବାକି ସେ ତା'ର ଯାହା ବି ପ୍ରସାଦ ହେଉଛି ଭୋଗ କରିଥିଲା, ସେଇଟା ତାଙ୍କଠୁ ସେ କିଛି କିଛି ଛୁଆ, ମାନେ ତା'ର ନିୟମ ଥାଏ ନା କି ଛୁଆଙ୍କୁ ବି ଡାକିକି ଦେଇପାରିବ, ଖୁଆଇବାକୁ ପଡ଼େ, ଯେହେତୁ ସେ ତା ବ୍ରତର ଉଦ୍ୟାପନ କରିଥିଲା। ଏଠି ଆଉ ଗୋଟେ ସାଙ୍ଗ, କଲୋନୀର ଆଉ ଗୋଟେ ସାଙ୍ଗ, ଆଉ ସେ ପାଖରେ ଯେ ଠିଆ ହେଇଛି ତାଙ୍କ କୁନି ବେବି। ତ ସେ କୁନି ବେବିକୁ ବି ଇନଭାଇଟ୍ କରିଥିଲେ। ଆଉ କୁନି ବେବିମାନଙ୍କ ସହିତ ମାମା ତ ଆସିବେ। ଆଉ ମୁଁ ଯେବେ କଲୋନୀ ଯିବି, ମୁଁ ମୋ ସବୁ ସାଙ୍ଗମାନଙ୍କ ସହିତ ଦେଖିବି। ଏଇ ଦେଖନ୍ତୁ, ଏଇଟା ହେଲା ମିକ୍ସ ଭେଜ୍, ଯେଉଁଟାକି ଆମେ 2 ଜଣ ମିଶିକି ହିଁ ବନେଇଥିଲୁ। ଆଉ ଏଠି ବନା ଚାଲିଥିଲା ପୁରୀ। ମୁଁ ଏଠି ଗରମା ଗରମ ଛାଣୁଥିଲି ଆଉ ସିଏ ସବୁ ପିଲାଙ୍କୁ ବସେଇକି ତାଙ୍କୁ ଖାଇବା ପିଇବାକୁ ଦେଉଥିଲେ। ଆଉ ତା ମଝିରେ ମଝିରେ ଟିକେ ଟିକେ ଭିଡ଼ିଓ କରିଦେଇଛନ୍ତି, କାହିଁକିନା ମୁଁ ଚାହୁଁଥିଲି କି ସେଗୁଡ଼ା କ୍ଲିପ୍ ମୁଁ କିଛି ସେୟାର କରିବି ଆପଣମାନଙ୍କ ସହିତ। ଆଉ ଏଠି ଦେଖନ୍ତୁ, ଆମର ବାଚ୍ଚା ପାର୍ଟି ଖାଉଛନ୍ତି ଆଉ ତା ମଝିରେ ସେମାନେ କେମିତି ହେଉଛନ୍ତି। ମାନେ ସେଇ ଯେଉଁ ଗୋଟେ ଘଣ୍ଟା କି 2 ଘଣ୍ଟା ପିଲାଙ୍କୁ ବସେଇକି ଶାନ୍ତିରେ ଖାଇବାକୁ ଦେବା, ତାଙ୍କ କଥାଟା ବୁଝି ଆମ ପାଇଁ ମାନେ ବହୁତ କଷ୍ଟ ହେଇଯାଇଥିଲା। ଏକା ବେଳକେ ସବୁ ଛୁଆ ଯେତେବେଳେ ଏକାଠି ହୁଅନ୍ତି ନା, ସେମାନେ କେମିତି ହୁଅନ୍ତି, ଯେଉଁମାନଙ୍କ ଘରେ ଛୋଟ ଛୁଆ ଥିବେ ଆଉ ସେମାନେ ଯେତେବେଳେ ପାର୍ଟି ଆରେଞ୍ଜ କରୁଥିବେ ନା, ସେମାନେ ବହୁତ ବଢ଼ିଆ ସେ ଜାଣିଥିବେ ଯେ ସବୁ ଛୁଆଙ୍କୁ ମ୍ୟାନେଜ୍ କରିବା କେତେ କଷ୍ଟ ହେଇଯାଏ। ଇଏ କହୁଥିବ ମୁଁ ଏଟା ଖେଳିବି, ସିଏ କହୁଥିବ ମୁଁ ବାହାରକୁ ଯିବି, ଇଏ କହୁଥିବ ମୁଁ ହାତ ଧୋଇବି। ମାନେ ବହୁତ ଇଏ ଭିତରେ ସେ ଯାହା ବି ହଉ, କିନ୍ତୁ ଭଲରେ ଭଲରେ ଠାକୁରଙ୍କ କୃପାରୁ ତା ବ୍ରତଟା ଉଦ୍ୟାପନ ହେଇଗଲା। ସକାଳୁ ସେ ପୂଜା କରିଦେଇଥିଲା, ସନ୍ଧ୍ୟାରେ ଛୁଆଙ୍କୁ ଭଲରେ ଭଲରେ ଖାଇବା ପିଇବା ଦେଇକି ପ୍ରସାଦ ଫ୍ରସାଦ ବାଣ୍ଟିକି ଆମେ ପୁଣି ଘରକୁ ପଳେଇ ଆସିଥିଲୁ। ଆଉ ମୁଁ ନେକ୍ସଟ ସେଦିନ ଆଉ କିଛି ବି ଭିଡ଼ିଓ କରିନି, କାହିଁକିନା ଉପାସ ବାସି ଦିନ ମୋ ଦେହ ମାନେ 2 ଦିନ ହେଲାଣି ଆକ୍ଚୁଆଲି ମୋ ଦେହ ବିଲକୁଲ ବି ଭଲ ନଥିଲା। ସେଥିପାଇଁ ମୁଁ ଭିଡ଼ିଓ କିଛି କରିପାରୁନଥିଲି। ତ 2 ଦିନ 3 ଦିନର କ୍ଲିପ୍ କିଛି କିଛି କାଟିକି, ମାନେ ଯାହା ବି ଟିକେ ଟିକେ ବନେଇଛି, ସେଇଟା ହିଁ ମୁଁ ଆପଣଙ୍କୁ ଆଡ଼୍ କରୁଛି। ମାନେ କଥା କ'ଣ କି ଉପାସ କଲା ପରେ ନା ମୋତେ ଟିକେ ପିତ୍ତ ବଢ଼ିଯାଏ, ତ ସେ ତା ଯୋଗୁଁ ମୋତେ ଟିକେ ପ୍ରୋବ୍ଲେମ୍ ହେଉଛି। ତ ବାସ୍, ଏବେ ଇଏ ଛୁଆଙ୍କର ଭିଡ଼ିଓ ଆପଣ ଏନ୍ଜୟ କରିନିଅନ୍ତୁ, ସେମାନେ କେମିତି ହେଉଛନ୍ତି ଦେଖନ୍ତୁ ସବୁ ଛୁଆ। ଆଉ ଏଠି ସାଙ୍ଗ ତାର ଅପ୍ ଡାଉନ୍ ଅପ୍ ଡାଉନ୍ କରୁଥିଲା, ମାନେ ତାଙ୍କ ପ୍ୟାରେଣ୍ଟସ୍ ମାନେ ଆସୁଥିଲେ ନା ଯାହା ଛୁଆମାନଙ୍କୁ ଛାଡ଼ିବା ପାଇଁ, କାହାକୁ ପ୍ରସାଦ ନେଇକି ବାଣ୍ଟୁଥିଲେ, କାହିଁକିନା ଛୁଆମାନଙ୍କୁ ତ ସେ ଖୁଆଇବାକୁ ଦେଲା ହିଁ ଦେଲା, ତା ସହିତ ସହିତ ପାଖ ଘର ମାନଙ୍କର ବି ସେ ପ୍ରସାଦ କିଛି କିଛି ବାଣ୍ଟୁଥିଲା। ତ ଏସବୁ କାମ ସାରିକି ଆମେ ଘରକୁ ଆସିକି ରେଷ୍ଟ ନେଇଥିଲୁ। ଆଉ ଆଜି ସକାଳେ ବି ଦେହ ଏତେ ବି ଭଲ କିଛି ଲାଗୁନଥିଲା। ତ ମୁଁ କ'ଣ କରିଥିଲି ନା, ସବୁ କାମ ଧାମ ସାରିକି ଭାବିଥିଲି କିଛି ଭିଡ଼ିଓ ବନେଇବି, କିନ୍ତୁ ଆଉ ବିଲକୁଲ ବି ଇଚ୍ଛା ହେଲାନି ଭିଡ଼ିଓ ବନେଇବା ପାଇଁ। ଆଉ ଇଏ ଯେଉଁ କୁନି ବେବିଟି ଦେଖୁଛନ୍ତି, ଯେଉଁ ମୋ ସାଙ୍ଗ ଦେଖିଥିଲେ ନା ସେଠି ବସିଥିଲା, ତାର କୁନି ବେବି। ଆଉ ସିଏ ନା ମାନେ ଛୋଟ କୁନି ବେବିଟା ଯେହେତୁ ସେ କିଛି ବି ବୁଝିପାରୁନଥିଲା ଯେ ଏତେ ସାରା ପିଲା କାହିଁକି ବସୁଛନ୍ତି, ଘୋ ଘା କାହିଁକି ହେଉଛନ୍ତି। ସେ ସମସ୍ତଙ୍କୁ ପୁରା ଆବା କାବା ହେଇକି ଅନଉଥିଲା। ଆଉ ଏଠି ମୋ ସାଙ୍ଗ ଛୁଆମାନଙ୍କୁ ଆଉ ପଚାରୁଥିଲା, କାହାର କିଛି ଦରକାର ଅଛି କି, କାହାର କିଏ କିଛି ଖାଇବେ କି ପଚାରିକି ସେଇ ଅନୁସାରେ ଆମେ ଗରମା ଗରମ ବନଉଥିଲୁ ଆଉ ଛୁଆଙ୍କୁ ଖାଇବାକୁ ଦେଉଥିଲୁ। ବାସ୍, ତାଙ୍କ ଘରୁ ଆସିଲା ପରେ ହିଁ ମୋ ଭିଡ଼ିଓ, ମାନେ ମୋ ଭିଡ଼ିଓ ସେତିକିରେ ହିଁ ମୁଁ ଛାଡ଼ି ଦେଇଥିଲି। ଆଉ କିଛି ସମୟ ଆପଣ ଛୁଆମାନଙ୍କର କିଛି ଏନ୍ଜୟ କରନ୍ତୁ, ସେମାନେ କେମିତି କ'ଣ କଥା ହେଉଛନ୍ତି, ଖାଇବା ବେଳେ କେତେ ଦୁଷ୍ଟାମି କରୁଛନ୍ତି।
ମୋ ପାଖରେ ତ ଏତେ ଖେଳନା ଅଛି ଯେ ମୁଁ ଏତେ ଏକିଟା ଖେଳିତେ ମନ ଯାଇଥିଲି ଖାଇବା ଦେଇଥାଏ।
ଆଉ ଏ କାମ ସାରୁ ସାରୁ ମାନେ ଆମେ ଯାଇଥିଲୁ, ମୁଁ ଏଠୁ ଖାଇବା ପିଇବା ଆମ ଘରେ 3ଟା ଭିତରେ ଆମେ ଖାଇବା ପିଇବା ସାରିକି 3:30ରେ ଆମେ ଯାଇଥିଲୁ ତାଙ୍କ ମାନେ କଲୋନୀକୁ ମୁଁ ଯାଇଥିଲି। ଆଉ ଘରକୁ ଫେରିଲା ବେଳକୁ ହଜବେଣ୍ଡ ମୋତେ ନେଇକି ଆସିଲେ 8:30ରେ। ମାନେ କେତେ ଟାଇମ୍ ଲାଗିଲା ଆପଣ ଭାବନ୍ତୁ। ମୁଁ ବହୁତ ଟାୟାର୍ଡ଼ ହେଇଯାଇଥିଲି। ଆଉ ଯାହା ସେ ପ୍ରସାଦ ମୋ ସହିତ ଦେଇଥିଲେ ହଜବେଣ୍ଡଙ୍କ ପାଇଁ, ହଜବେଣ୍ଡକୁ ଆକ୍ଚୁଆଲି ଖାଇବା ପାଇଁ ସେଠି କହିଥିଲେ, କିନ୍ତୁ ହଜବେଣ୍ଡ ଫ୍ରେଶ୍ ହେଇନଥିଲେ ବୋଲି ପ୍ରସାଦ ଖାଇବାକୁ ମନା କରିଦେଲେ। ତାପରେ ଆସିକି ଘରେ ଆମେ ସେ ପ୍ରସାଦ ହିଁ ଖାଇକି ଶୋଇପଡ଼ିଥିଲୁ। ଆଉ ଏଇଟା ଆଜିର କ୍ଲିପ୍। ମୁଁ ରୋଷେଇବାସ ସାରିଲା ପରେ ମାମ୍ ଆସି ଯାଇଥିଲା, ତାର ଏବେ ଫାଇନାଲ୍ ଏକ୍ଜାମ୍ ଚାଲିଛି। ସିଏ କ'ଣ କରିଛି, ମୁଁ ନାଇଟି ପିନ୍ଧିଛି ଦେଖିକି ସିଏ ଆଜି ତାର ଗୋଟେ କୁନି ନାଇଟିଟେ ପିନ୍ଧିକି ପଳେଇ ଆସେ। ତାର ନାଇଟି ବି ଅଛି, ପିନ୍ଧିକି ଆସିକି କହିଲା, "ଆଣ୍ଟି, ଥୋଡ଼ା ଭିଡ଼ିଓ ତ ବନାଅ, ବହୁତ ଦିନ ସେ ଭିଡ଼ିଓ नहीं बनाए हो।" ତ ମୁଁ ସେଥିପାଇଁ ତାର ମୋର ଗୋଟେ ଛୋଟ କ୍ଲିପ୍ ନେଇଗଲି। ଆଉ ଏ ଛୋଟ କ୍ଲିପ୍ରେ ହିଁ ମୁଁ ମୋ ଭିଡ଼ିଓଟି ଏଣ୍ଡ କରିଦେଉଛି। ୟା ପରେ ନେକ୍ସଟ ବହୁତ କିଛି ଭିଡ଼ିଓ ଆସିବ, ଆପଣ ତ ଅପଡ଼େଟ୍ ପାଇବେ।